ପୁଟିନଙ୍କ ପାଇଁ ସବୁଦିନ ବନ୍ଦ ହେଲା ଆମେରିକାର କବାଟ। ଶପଥ ଗ୍ରହଣ ବେଳେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ନେଇଥିଲେ ଶପଥ। ସଫଳ ହେଲାନି ଉଦ୍ଦେଶ୍ୟ, ରୁଷିଆକୁ ବ୍ୟାନ୍ କଲେ ଟ୍ରମ୍ପ। ଭାବିଥିଲେ ପୁଟିନକୁ ଧମକାଇ ବନ୍ଦ କରିଦେବେ ଯୁଦ୍ଧ, ହେଲେ ଫେଲ୍ ମାରିଲେ। ପୁଟିନକୁ ଫରକ ପଡ଼ିଲାନି ଟ୍ରମ୍ପଙ୍କ ଧମକ, ରାଗି ପାଚି ଏମିତି ନିଷ୍ପତ୍ତି ନେଲେ ଟ୍ରମ୍ପ। ଶପଥ ନେଇଥିଲେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିଦେବେ, ହେଲେ ବିଫଳ ହୋଇଗଲେ ଟ୍ରମ୍ପ। ରାଷ୍ଟ୍ରପତି ପଦ ପାଇଁ ଶପଥ ନେବା ସମୟରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରିଦେବେ ବୋଲି ଦାବି କରିଥିବା ଟ୍ରମ୍ପ ନିଜ ଟାର୍ଗେଟରେ ଏବେ ଫେଲ୍ ମାରିଛନ୍ତି। ବାରମ୍ବାର ରୁଷକୁ ୟୁକ୍ରେନ ସହ ଯୁଦ୍ଧ ବନ୍ଦ ପାଇଁ ଧମକ ଦେଇ ଆସୁଥିଲେ, ହେଲେ ଟିକିଏ ବି ଖାତିର କଲେନି ପୁଟିନ। ଯାହାପରେ ଏବେ ରାଗରେ ଜର୍ଜରିତ ହୋଇ ରୁଷ ଉପରେ କଟକଣା ଲାଗୁ କରିଛନ୍ତି ଟ୍ରମ୍ପ। ପୂରଣ ହେଲାନି ଉଦ୍ଦେଶ୍ୟ, ରୁଷକୁ ସବୁଦିନ ପାଇଁ କିଳିଲେ ଆମେରିକାର କବାଟ। ୟୁକ୍ରେନରେ ଲଗାତାର ଆକ୍ରମଣ କରୁଥିବା ରୁଷ ପାଇଁ ଏବେ ସମସ୍ୟା ବଢ଼ିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଘୋଷଣା କରିଛନ୍ତି ଯେ ସେ ରୁଷ ଉପରେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବିବୃତ୍ତି ସୂଚାଇ ଦେଇଛି ଯେ ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ନେଇ ବଢୁଥିବା ଅସନ୍ତୋଷ ମଧ୍ୟରେ ସେ ମସ୍କୋ କିମ୍ବା ରୁଷରୁ ଅଶୋଧିତ ତେଲ ଆମଦାନୀ କରୁଥିବା କ୍ରେତାଙ୍କ ଉପରେ କଟକଣା ଆହୁରି କଠୋର କରିବାକୁ ନିଷ୍ପତ୍ତି ନେଉଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ରୁଷ ଉପରେ ଅଧିକ କଠୋର କଟକଣା ଲାଗୁ କରିବାକୁ ଧମକ ଦେଇ ଆସୁଥିଲେ। ତଥାପି ଏହି ସମୟ ମଧ୍ୟରେ ଆଲୋଚନା ଜାରି ରହିବା ଯୋଗୁଁ ସେହି ସମୟରେ କୌଣସି ବଡ଼ ପଦକ୍ଷେପ ନେଇନଥିଲେ। ଦ ରଏଟର୍ସର ରିପୋର୍ଟ ଅନୁଯାୟୀ ତାଙ୍କର ସଦ୍ୟତମ ବିବୃତ୍ତି ସ୍ପଷ୍ଟ କରୁଛି ଯେ ସେ ଏବେ ରୁଷ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଅଧିକ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିବାକୁ ଯାଉଛନ୍ତି। ତଥାପି ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ କିମ୍ବା କଟକଣାର ଦ୍ୱିତୀୟ ପର୍ଯ୍ୟାୟରେ କଣ କଣ ଅନ୍ତର୍ଭୁକ୍ତ ହେବ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି। ତେବେ ଏନେଇ ଯେତେବେଳେ ଜଣେ ସାମ୍ବାଦିକ ଆମେରିକାର ହ୍ୱାଇଟ୍ ହାଉସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଚାରିଲେ ଯେ ସେ ରୁଷ ଉପରେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ଲାଗୁ କରିବାକୁ ପ୍ରସ୍ତୁତ କି, ଆମେରିକା ରାଷ୍ଟ୍ରପତି କହିଥିଲେ, ହଁ, ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି କହିଥିଲେ। ତେବେ ପ୍ରକୃତରେ କହିବାକୁ ଗଲେ ଟ୍ରମ୍ପ ଏବେ ବହୁତ କ୍ରୋଧିତ ଅଛନ୍ତି, କାରଣ ସେ ଏତେ ପ୍ରୟାସ କରିବା ସତ୍ତ୍ୱେ ବି 3 ବର୍ଷ ବିତି ଯାଇଛି, କିନ୍ତୁ ଅଧିକରୁ ଅଧିକ ସମୟ ଧରି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି। ଯେତେବେଳେ ଜାନୁଆରୀ 2025ରେ ଆମେରିକା ରାଷ୍ଟ୍ରପତି ପଦ ଗ୍ରହଣ କରିବା ସମୟରେ ସେ ଦାବି କରିଥିଲେ ଯେ ସେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଯଥାଶୀଘ୍ର ସମାପ୍ତ କରିଦେବେ, ହେଲେ ଦେଇଥିବା କଥାକୁ ସେ ପୂରଣ କରିପାରିନାହାନ୍ତି, ଯେଉଁଥିପାଇଁ ଏଭଳି ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।